ତୁ କ'ଣ ଜାଣିଛୁ ରେ ମାଇକେ? ସରକାର କରୋନା ସମୟରେ ଖାଲି ଡାକ୍ତରମାନେ ସେବା କଲେ ତାଙ୍କ, ଆମେ ସବୁ ଖାଲି ରହୁଥିଲୁ, ଡାକ୍ତରମାନେ ସେବା କଲେ, ତାଙ୍କୁ ସମ୍ମାନ ଦିଆହେଲା। ଆଉ ଯିଏ କ୍ଲିନର୍ସ ତାଙ୍କୁ ସମ୍ମାନ ଦିଆହେଲା, ଯିଏ ନର୍ସ ତାଙ୍କୁ ସମ୍ମାନ ଦିଆହେଲା। ମାତ୍ର ଗୋଟେ ଆଉ ଡ୍ରାଇଭରଟାକୁ ଗୋଟେ ଚିହ୍ନି ପାରିଲାନି ସରକାର, ଡ୍ରାଇଭରଟାକୁ ଚିହ୍ନି ପାରିଲାନି। ଏଇ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ଔଷଧ ଯିବା ପାଇଁ ଡ୍ରାଇଭର ଦରକାର ଥିଲା। ଏଇ ସହରରୁ ଅନ୍ୟ ସହରକୁ ସାମାନ ଯିବା ପାଇଁ ଡ୍ରାଇଭର ଦରକାର ଥିଲା। ମୁଁ ନିଜେ ଜାଣିଛି, ମୋ ସାଙ୍ଗଟା ଗୋଟେ ଏତି ବସ୍ତାଟି ଓନ୍ଲି ବିସ୍କୁଟ ଆଉ ଚୁଡ଼ା, ଚିନି, କଦଳୀ ଧରିକି 3 ଦିନ ନ ଖାଇକି ହାଇଦ୍ରାବାଦ ରେସନ ଧରିକି ଯାଇଛି, କାହିଁକିନା ସେଇଠି ଲୋକଙ୍କୁ ବାଣ୍ଟିବା ପାଇଁ। ଗୋଟେ ଡ୍ରାଇଭର ମାନେ କ'ଣ ଗୋଟେ ଚିହ୍ନି ପାରିଲା ନାହିଁ। କରୋନା ଯୋଦ୍ଧା ଏମାନଙ୍କୁ ଘୋଷଣା କରାହେଲା କରୋନା ଯୋଦ୍ଧା ଆଙ୍କେ, ଗୋଟେ ଡ୍ରାଇଭରଟାକୁ ଚିହ୍ନି ପାରିଲାନି। ସେ ଡ୍ରାଇଭର ନଥିଲେ କ'ଣ ହେଇଥାନ୍ତା? ଯେଉଁ କରୋନା ପେସେଣ୍ଟ ନେଇ ନେଉଛି, ଡାକ୍ତର ଥାଉଛି, ତାହିଁରେ ଗୋଟେ ଡ୍ରାଇଭର ବି ଥାଉଛି, ସେଇଟା ଚିହ୍ନି ପାରିଲେନି। ଆଉ ସେଇଟା ଷ୍ଟାଫ୍କୁ ଚିହ୍ନିଲେ ମଧ୍ୟ ଡ୍ରାଇଭରକୁ ଚିହ୍ନି ପାରିଲେନି। ସେ ଡ୍ରାଇଭର ନଥିଲେ କ'ଣ ଗାଡ଼ି ସେଇଠାରୁ ଗଡ଼ି ପାରିଥାନ୍ତା? ଡ୍ରାଇଭରକୁ ଆଉ କିଏ ଚିହ୍ନି ପାରିଲାନି। କରୋନାରେ ସବୁଆଡ଼େ ସବୁ ଭାରତ ବନ୍ଦ ଥିଲା, କରୋନାରେ ସବୁ ହୋଟେଲ ଫୋଟେଲ ସବୁ ବନ୍ଦ ଥିଲା। ଡ୍ରାଇଭର ସବୁ କେତେ ଷ୍ଟ୍ରଗଲ୍ ହେଇକି ରାସ୍ତାରେ ଯାଉଥିଲେ। ତାଙ୍କେ କ'ଣ ଘର ଶୋଇଲେ କ'ଣ ଏତେ ଦିନ ଖଟିଲେ ଘର ତାଙ୍କେ ରହିପାରିନଥାନ୍ତେ 3 ମାସ 4 ମାସ ଖଣ୍ଡେ? କ'ଣ ପାଇଁ ତାଙ୍କେ ରୋଡ଼ରେ ଆଇଲେ? ତାଙ୍କର ବି ଗୋଟେ କର୍ତ୍ତବ୍ୟ ରହିଲା ଯେ ଗୋଟେ ସାମାନଟା ଅନ୍ୟ ଜାଗାକୁ ତାଙ୍କୁ ନେବା ପାଇଁ। ଗୋଟେ ମେଡ଼ିକାଲରୁ ଅନ୍ୟ ମେଡ଼ିକାଲ ଯେଉଁ କରୋନା ଚିକିତ୍ସା ହେଉଛି, ତାଙ୍କୁ ମେଡ଼ିସିନ କେମିତି ଆଉଛି? ଗୋଟେ ସେଇଠି କ'ଣ ସୃଷ୍ଟି କରୁଛନ୍ତି, ସେଇଠି କ'ଣ ବନଉଛନ୍ତି ମେଡ଼ିସିନ? ସେଇଟା ବି ଅନ୍ୟ ଜାଗାରୁ ସେଇ ଜାଗାକୁ ଯାଉଛି, ସେଇଟା କେମିତି ଗଲା? ସେଇଟା ବି ଗୋଟେ ଡ୍ରାଇଭର ଭାଇ ଗୋଟେ ଗାଡ଼ିରେ ଲୋଡ଼୍ କରିକି ସେଇ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲ, କମ୍ପାନୀରୁ ଗୋଟେ ହସ୍ପିଟାଲ ପହଞ୍ଚେଇଲା। ତାକୁ ଗୋଟେ ସରକାର ବାଳ ଚିହ୍ନି ପାରିଲାନି ତାକୁ। ସମସ୍ତଙ୍କୁ ଗୋଟେ କରୋନା ଯୋଦ୍ଧା ରୂପେ ସମ୍ମାନିତ କରିଦେଲା, ଡ୍ରାଇଭରକୁ ଏଇଟା କରିଦେଲା। କୁହ, ରାସ୍ତାରେ ଯାଉଛନ୍ତି, କାହାର ଭୁଲ ଥିଲେ ମଧ୍ୟ ଡ୍ରାଇଭରକୁ ମାଡ଼। ଯାଉଛନ୍ତି ଡକାୟତରେ ଡ୍ରାଇଭରକୁ ମାଡ଼। ଲୋଡ଼ରେ କ'ଣ ହେଲା, କେଉଁ ବାଇକ୍ ବାଲା ଆଇକି ଗୋଟେ ଟ୍ରକ୍ ବାଲାକୁ ପିଟି ଦେବ, ହେଲେ ମଧ୍ୟ ଡ୍ରାଇଭରକୁ ମାଡ଼। ଡ୍ରାଇଭର ଆଉ କିଛି ରହିଲା ନାହିଁ ମୂଲ୍ୟ। ଏବେ ଯେମିତି ଆମର ଦେଶର ଗୋଟେ ଚାଲୁଛି, ଚାଷୀର ପୁଅ ଚାଷୀ ହେବାକୁ ଚାହୁଁନି, ଆଉ ଡ୍ରାଇଭରର ପୁଅ ଡ୍ରାଇଭର ହେବାକୁ ଚାହୁଁନି। ଏମିତି ସବୁ ଚାଲିଛି ଆଉ କ'ଣ।
ଆଉ ଶୋଇନୁ କଣ କରୁଛୁ?
ଗାଡ଼ି ସାମାନ ଲୋଡ଼।